ବିଶ୍ୱର ସବୁଠୁ ବଡ଼ ମେଳା ମହାକୁମ୍ଭ ମେଳା, ହିନ୍ଦୁତ୍ୱର ଏ ମେଳା। ଆଉ ଏତେ ବଡ଼ ମେଳାରେ ସବୁଠୁ ଖୁସିର ମୁହୂର୍ତ୍ତ ସେହି ସମୟ ଥାଏ ଯେତେବେଳେ ଆମ ସହିତ କିଛି ଓଡ଼ିଆ ଲୋକ ଭେଟ ହେଇଯାଆନ୍ତି, ଯେତେବେଳେ ଆମେ କିଛି ଓଡ଼ିଶା ଲୋକଙ୍କୁ ଭେଟୁ। ଠିକ୍ ସେଭଳି ବାଲେଶ୍ୱରରୁ କିଛି ଲୋକ ଅଛନ୍ତି ଆମ ସହିତ, ଯେଉଁମାନେ କି କୁମ୍ଭ ମେଳା ଦେଖିବାକୁ ଆସିଛନ୍ତି। ଆଜି ମକର ସଂକ୍ରାନ୍ତି, ଆପଣ ଜାଣିଥିବେ, ଗଙ୍ଗାରେ ବୁଡ଼ ପକେଇଲେ କି ନାହିଁ?
ଆଜ୍ଞା, ବୁଡ଼ ପକେଇছে। ବହୁତ ଥଣ୍ଡା ପାଣି, ବରଫ ଭଳିଆ ପୁରା ପାଣି ହେଇଛି। ଆଗେ ଓହ୍ଲେଇକି ଆମେ ଏତେ ପର୍ଯ୍ୟନ୍ତ ରହିଲୁ, ପୁଣି ଡେଇଁକି ଉପରକୁ ଆସିଲୁ, ପୁଣି ଯାଇକି ଆଉ ଥରେ ବୁଡ଼ ପକେଇଲୁ। କିଏ ତିନି ବୁଡ଼ ପକେଇଛି, କିଏ ପାଞ୍ଚ ବୁଡ଼ ପକେଇଛି, କିଏ ସାତ ବୁଡ଼ ପକେଇଛି।
ମାନେ ମକର ସଂକ୍ରାନ୍ତିରେ ଏଇ ଯେଉଁ ବୁଡ଼ ପକେଇବାର ସିଷ୍ଟମ ସବୁଠି ଅଛି, ଏ ଗୋଟେ ଆମର ପରମ୍ପରା, ଆମର ସଂସ୍କୃତି। କିନ୍ତୁ ଗଙ୍ଗାରେ ବୁଡ଼ ପକେଇବା, ତାର ଅନୁଭୂତି କେମିତି ଥିଲା?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ କୁମ୍ଭ ମେଳା। ଆମେ ତ ଛୁଆବେଳେ ଶୁଣିଥିଲୁ, ଫିଲ୍ମରେ ଦେଖିଥିଲୁ, କିନ୍ତୁ ଆମେ ଦେଖିନଥିଲୁ। ଆଜି ଦେଖିଲୁ ଗଙ୍ଗାରେ ବୁଡ଼ ପକେଇବା। ବହୁତ ସେଇଟା ପବିତ୍ର ଭୂମି କୁହାଯାଏ, ତ ପବିତ୍ର ମାନାଯାଏ, ତ ସେଥିପାଇଁ ଆମେ ଏଠି ଆସିକି ବୁଡ଼ ପକେଇଲାକୁ ଆମେ ବହୁତ ଖୁସି ଲାଗୁଛୁ ଆଉ ନିଜକୁ ଗର୍ବ ମନେ କରୁଛୁ। ବାଲେଶ୍ୱର।
ଘରେ କହିଥିବେ ବୋତଲରେ ଗଙ୍ଗା ଜଳ ନେଇକି ଆସିବୁ, ନା କହିନାହାନ୍ତି?
ଘରେ କହିଥିଲେ ବୋତଲରେ ଗଙ୍ଗା ଜଳ ନେବା ପାଇଁ ଆଉ କିଛି ମାଟି ନେବା ପାଇଁ କହିଛନ୍ତି।
ଆଚ୍ଛା, ଜାଣିଛନ୍ତି ଏଇଠୁ ମାନେ ମାଟି ନେଇକି ଗଲେ କ'ଣ ହୁଏ, କ'ଣ କିଛି ଜାଣିଛନ୍ତି ତା ବିଷୟରେ?
ସେଇଟା ମୁଁ ଜାଣିନି। ମା ତ କହିଥିଲେ ନେବା ପାଇଁ, ବାକି ମୁଁ ଜାଣିନି ସେଟା।
ଠିକ ଅଛି। ଆପଣ ବି ଆସିଛନ୍ତି କୋଉଠୁ?
ଆମର ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର।
କେତେ ଖୁସି ଲାଗୁଛି କୁମ୍ଭମେଳା ବୁଲି?
ବହୁତ ଖୁସି, ଏତେ ଖୁସି କହିହେବନି। ଆମେ ଆମର ଜୀବନରେ ଏଇଟା 144 ବର୍ଷ ପଡ଼ିଛି ମହାକୁମ୍ଭ, ତେଣୁ ଏତେ ଖୁସି ହେଇଛି। ଆମେ ଯାଇ ସଂକ୍ରାନ୍ତିରେ ବୁଡ଼ ପକେଇଲୁ ହେଲା, ବହୁତ ଆହୁରି ବେଶୀ ଖୁସି ଲାଗିଲା। ଏଇଟା ବହୁତ ଖୁସି ଲାଗିଲା।
ଆଜ୍ଞା, ବହୁତ ଭଲ ଲାଗିଛି। 12 ବର୍ଷର ଯେଉଁ ଥରେ ପଡ଼ିଛି ଏଇଟା ମହାକୁମ୍ଭ ମେଳା, ଯେଉଁଟାକି ଆମେ କେବେ କଳ୍ପନା କରିନଥିଲି ଆସିବ ବୋଲିକି, କିନ୍ତୁ ଆସିପାରିଛେ ଯେଠିକି ଆମକୁ ବହୁତ ଭଲ ଲାଗିଛି। ସ୍ନାନ ମଧ୍ୟ କରିଛେ। ସ୍ନାନ ବହୁତ ଥଣ୍ଡା ପାଣି ଆସିଥିଲା, ସେଥିରେ ଆମେ 6-7 ବୁଡ଼ ଦେଇଛେ, ଯାଇକି ବହୁତ ଭଲ ଲାଗିଛି।
ତାପରେ ମଧ୍ୟ ଗୋଟେ ମୋତେ ଖୁସି ଲାଗୁଛି ଯେ ଆମ ମାନେ ଏତେ ବଡ଼ ମହାସମୁଦ୍ର ଭିତରେ ଆମର ଓଡ଼ିଶାର ଟିଭି ଅର୍ଗସ୍ ଏଠି ମାନେ ଲାଇଭ୍ ଟେଲିକାଷ୍ଟ କରୁଛି। ବହୁତ ଖୁସି ଲାଗୁଛି। ଆପଣ ଅଛନ୍ତି ତ ମୋତେ ଦେଖିକି ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଓଡ଼ିଶାରୁ ଆସିଛନ୍ତି, ଆପଣମାନେ ବି ବହୁତ ଭଲ କି ଏନ୍ଜୟ କରିକି ଯାଆନ୍ତୁ। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। जी, कहाँ से आप?
उत्तर प्रदेश।
क्या बोलना चाहेंगे, आज मकर संक्रांति है, महाकुंभ मेला है, इतना बड़ा आयोजन है।
ये जो महाकुंभ जो है कई वर्षों के बाद पड़ता है। कहते हैं कि ये तीर्थों का राजा है प्रयागराज। आज जो है मकर संक्रांति है। आज के स्नान करने से जन्म जन्मांतर के पाप जो है धुल जाते हैं। कहते हैं सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुख भाग भवेत्। हर दुख दूर हो जाते हैं।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ କି ଆଜି ମକର ସଂକ୍ରାନ୍ତି, ଆଜି ମହାସ୍ନାନ ଏବଂ ଆଜି ଯେଉଁମାନେ ସ୍ନାନ କରନ୍ତି ସଙ୍ଗମଠାରେ, ସେମାନଙ୍କର କେଉଁ କେଉଁ ପୁରା ଜନ୍ମର ପୁରା ପାପ ଧୋଇ ହୋଇଯାଏ, ଯାହା ସାଧୁଜୀ ଆମକୁ କହୁଥିଲେ। ଆଉ ଜଣେ ମଧ୍ୟ ସାଧୁ ଅଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ଡମ୍ବୁରୁ ବଜାଉଛନ୍ତି। थोड़ा बजाइए। ये क्यों लेके घूम रहे हैं आप?
ये इसीलिए लेके घूम रहे हैं कि मैया के किनारे पे आए हैं प्रयागराज में और कई साल के बाद में मेला पड़ा है, तो दर्शन करने के लिए आए हैं भव मंडल में। तो यहाँ घूमने से बहुत अच्छा लग रहा है। हम एमपी मध्य प्रदेश रहते हैं और खरगोन जिला है और मोटी माता रहते हैं, सगुर भगुर मोटी माता बागेश्वरी धाम हरिहर आश्रम से आए हैं।
ये शंकर जी के डमरू क्यों?
ये शंकर जी का डमरू इसीलिए बजाते हैं कि इसमें से शंकर भगवान भी प्रसन्न होती है, पब्लिक भी प्रसन्न होती है और जनता भी, जनार्दन जनता भी प्रसन्न होती है और सनातन धर्म की जय जयकार होती है। इसीलिए ये डमरू बजाते हैं। और शंख भी मेरे पास में, मैं शंख भी बजाता हूँ। हर हर महादेव, हर हर महादेव, हर हर महादेव, हर हर महादेव। शंख भी बजाता हूँ मैं शंख भी अभी पूरी रैली में शंख बजाया मैंने।
ठीक है।
इसीलिए गंगा माता के तट पे आया तो आनंद, सबको आनंद आना चाहिए, बस इसीलिए हम लोग यहाँ पर आए हैं।
जी।
जय श्री महाकाल, जय श्री राम।
ନିହାତି ଭାବରେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମ ସହିତ ବାବାଜୀ ମଧ୍ୟ ରହିଥିଲେ, କେମିତି ଭାବରେ ସେ ଡମ୍ବୁରୁ ବଜାଉଛନ୍ତି, ଶଙ୍ଖ ବଜାଉଛନ୍ତି ଗଙ୍ଗା କିନାରେ, ଯେମିତି କହୁଥିଲେ କି ପ୍ରୟାଗରାଜରେ ଗଙ୍ଗା କୂଳରେ ଏ ଶଙ୍ଖ ଆଉ ଡମରୁ ସେ ବଜାଉଛନ୍ତି, କାହିଁକିନା ଦୀର୍ଘ ବର୍ଷର ବ୍ୟବଧାନ ପରେ, ଦୀର୍ଘ ବର୍ଷର ଅପେକ୍ଷା ପରେ ଏଥର ମହାକୁମ୍ଭ ମେଳା ଏବଂ 144 ବର୍ଷ ପରେ ପୂର୍ଣ୍ଣ କୁମ୍ଭ ଏଠାରେ ଆୟୋଜନ କରାଯାଉଛି। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।